ହେଲି ସାଇବର ଗବ୍ବର। ମୁଁ ଚାହେଁ ଲୋକଙ୍କର ଟଙ୍କା, ଟଙ୍କାର ପାହାଡ଼ ଉପରେ ବସି ସବୁ ଲୋକଙ୍କୁ କରିବି ବୋକା।
ତ ଆ ଦେହରୁ ଆମେ ଶିଖିଲୁ ଯେ ଆମର ପର୍ସନାଲ୍ କିଛି ଯଦି ଡାଟା କି ଆମକୁ ଅଜଣା ଲୋକ କିଛି ମାଗୁଛନ୍ତି କି ଲିଙ୍କ୍ ସେୟାର କରୁଛନ୍ତି କି ନିଜ ଫୋନ୍କୁ OTP ହେରିକା ସେୟାର କରୁଛନ୍ତି କି ଆକାଉଣ୍ଟ ନମ୍ବର ହେରିକା ମାଗୁଛନ୍ତି, ଆମେ କାହାକୁ କିଛି ନ ଦେବା ପାଇଁ। ସରକାରଙ୍କର ଏଇ ପ୍ରୋଗ୍ରାମ ଦ୍ୱାରା ଲୋକମାନେ ଆଉ ପିଲାମାନେ ବହୁତ ସଚେତନ ହେଇପାରୁଛନ୍ତି, ଯାହାଦ୍ୱାରା ଏଇ ସାଇବର ଠକେଇରୁ ବଞ୍ଚି ପାରୁଛନ୍ତି।
ତା ଦେହରେ ଥିଲା ନିଜର ପର୍ସନାଲ୍ ଇନଫର୍ମେସନ୍କୁ କେମିତି ଆମେ ସିକ୍ୟୁରିଟି ଦେଇପାରିବା। ନିଜର ପର୍ସନାଲ୍ ଇନଫର୍ମେସନ୍ ଯେମିତି ପାସୱାର୍ଡ଼ ଫାସୱାର୍ଡ଼, ନିଜର ପାସୱାର୍ଡ଼କୁ ବ୍ରାଉଜରରେ ସେଭ୍ ନ କରି ନିଜେ ନିଜ ପାଖରେ ସେଭ୍ କରି ରଖିବା। ଆଉ ନିଜର ପର୍ସନାଲ୍ ID proof ହଉ କି ଯାହା ବି ହଉ, ଯଦି କିଛି ମିସିଂ ହେଇଯାଉଛି, ଡାଇରେକ୍ଟ ଯାଇ ଆମେ ପୋଲିସ ହାତରେ FIR କରିବା। ତାପରେ ନିଜର ପାସୱାର୍ଡ଼ ଏଗୁଡ଼ା ସବୁ କାହାକୁ ସେୟାର କରିବାନି। ଅଜଣା ଯଦି କୌଣସି ଯଦି କିଛି ଲିଙ୍କ ଆସୁଛି, ଆମେ ଯଦି ତା ବିଷୟରେ କିଛି ଜାଣିନେ, ତା ଉପରେ ଯାଇକି କିଛି ରିସର୍ଚ୍ଚ କରିବାନି କି ସର୍ଚ୍ଚ କରିବାନି କିଛି। ଆଉ କି ନିଜର ଯଦି କିଛି ATM ଫେଟିଏମ୍ ହଉ କି ନିଜର ପର୍ସନାଲ୍ ଯେଉଁଥିରେ ବ୍ୟାଙ୍କ ଲିଙ୍କ ରହୁଛି, ନିଜର ଆଧାର କାର୍ଡ଼ ଭଳି ସେମିତି କିଛି ପର୍ସନାଲକୁ ଲୋକମାନଙ୍କୁ କିଛି ସେୟାର କରିବାନି। ଏଇଭଳି କିଛି ସଚେତନତା ରକ୍ଷା କରିବା। OTP ମଧ୍ୟ ସେୟାର କରିବାନି, ଯାହା ଫୋନ୍କୁ ଅନେକ ସମୟରେ ଅଜଣା ମେସେଜ୍ ଆସିଥାଏ ଯେ ଏତିକି ଏତିକି ପଇସା ମିଳିବ କି ଏଇଟା ହେଇଯିବ, ଏତିକି ଏତେ କରନ୍ତୁ, ଏତିକି କମ୍ ପଇସାରେ ଏଗୁଡ଼ା ସବୁ ହେଇଯିବ। ସେଇ ସବୁ ଲିଙ୍କକୁ ଆଭଏଡ଼ କରିବା ଆଉ କୌଣସି ନିଜର ପର୍ସନାଲ୍ OTPକୁ କାହା ସହିତ ସେୟାର କରିବାନି। ଏଥିରୁ ତ ଏଇଭଳି ସରକାରଙ୍କ ଏକ ପଦକ୍ଷେପକୁ ମୁଁ ଗ୍ରହଣ ଯୋଗ୍ୟ କରୁଛି ଆଉ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସରକାରଙ୍କ ଏହି ପଦକ୍ଷେପରେ ଏଇଭଳି ତ ଆଉ ଲୋକମାନଙ୍କୁ ଡାଇରେକ୍ଟ କିଛି ଠକେଇ ହେଉନି। ସମସ୍ତଙ୍କ କତିରେ ସ୍ମାର୍ଟଫୋନ୍ ରହୁଛି। ଏହା ଏକ ମାନେ ଏହି ଚୋରି କରିବା ଦ୍ୱାରା ସମସ୍ତେ ଏହାର ଠକେଇ ହେଉଛନ୍ତି। ସମସ୍ତେ ସ୍ମାର୍ଟଫୋନ୍ ଅବଶ୍ୟ ୟୁଜ୍ କରୁଛନ୍ତି, କିନ୍ତୁ ସମସ୍ତେ ସଚେତନ ନୁହଁ ଯେ ଏଇଭଳି ଭାବରେ ହୋଇପାରିବ। ସମସ୍ତଙ୍କୁ ଏଇଭଳି ସଚେତନ କରିବା ପାଇଁ ସରକାରଙ୍କର ଏହି ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି।